Welcome to New GK Quiz. GK ସବୁ ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ହ୍ରଦ ପାଣି ସବୁଠାରୁ ପରିଷ୍କାର ଅଟେ? ଅପସନ୍ ଗୁଡ଼ିକ ହେଲା ଏ ଅଷ୍ଟ୍ରେଲିଆ, ବି ଚୀନ, ସି ନ୍ୟୁଜିଲ୍ୟାଣ୍ଡ, ଡି ଜାପାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନ୍ୟୁଜିଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗରେ ତେଲ ଲଗେଇଲେ କାନ ସଫା ହୋଇଯାଏ? ଅପସନ୍ ଗୁଡ଼ିକ ହେଲା ଏ ଆଖିରେ, ବି ନାକରେ, ସି ନାଭିରେ, ଡି ମୁଣ୍ଡରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାଭିରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କାହାକୁ ହିନ୍ଦୀ ସାହିତ୍ୟର ଜନକ ବୋଲି କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଏ ସାରଳା ଦାସ, ବି ହରିଶ୍ଚନ୍ଦ୍ର, ସି ତୁଳସୀ ଦାସ, ଡି ଗୋପବନ୍ଧୁ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହରିଶ୍ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, କୋଲକାତାର ପ୍ରସିଦ୍ଧ ହାୱଡ଼ା ପୋଲର ଅନ୍ୟ ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା ଏ ବିଦ୍ୟାସାଗର ସେତୁ, ବି ବିବେକାନନ୍ଦ ସେତୁ, ସି ନିବେଦିତା ସେତୁ, ଡି ରବୀନ୍ଦ୍ରନାଥ ସେତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଦ୍ୟାସାଗର ସେତୁ। ପରବର୍ତ୍ତୀ ପ୍ରଶ୍ନ, ଏଲୋରା ଗୁମ୍ଫା କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଏ କର୍ଣ୍ଣାଟକ, ବି ଓଡ଼ିଶା, ସି ମହାରାଷ୍ଟ୍ର, ଡି ମଧ୍ୟପ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଶିବପୁରାଣ ଅନୁସାରେ ଭାରତର କେଉଁ ଜ୍ୟୋତିର୍ଲିଙ୍ଗଟି ତୀର୍ଥ ନୁହେଁ? ଅପସନ୍ ଗୁଡ଼ିକ ହେଲା ଏ ସୋମନାଥ, ବି କାଶୀ ବିଶ୍ୱନାଥ, ସି ଅମରନାଥ, ଡି ତ୍ରମ୍ବକେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମରନାଥ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ମନ୍ଦିର ସବୁଠାରୁ ଧନୀ ମନ୍ଦିର ଅଟେ? ଅପସନ୍ ଗୁଡ଼ିକ ହେଲା ଏ ବୈଷ୍ଣୋଦେବୀ ମନ୍ଦିର, ବି ପଦ୍ମନାଭ ସ୍ୱାମୀ ମନ୍ଦିର, ସି ପୁରୀ ଜଗନ୍ନାଥ ମନ୍ଦିର, ଡି ତିରୁପତିର ବାଲାଜୀ ମନ୍ଦିର। ସଠିକ୍ ଉତ୍ତର ଅପସନ୍ ଡି ତିରୁପତିର ବାଲାଜୀ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ଜଳଭଣ୍ଡାର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଏ ସମ୍ବଲପୁର, ବି ବାଲେଶ୍ୱର, ସି ଖୋର୍ଦ୍ଧା, ଡି ଗଞ୍ଜାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସମ୍ବଲପୁର। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବଡ଼ ବରଫ ମହୋତ୍ସବ କେଉଁ ଦେଶରେ ପାଳନ ହୁଏ? ଅପସନ୍ ଗୁଡ଼ିକ ହେଲା ଏ ଆମେରିକା, ବି ଚୀନ, ସି ରୁଷିଆ, ଡି ଜାପାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚୀନ ଦେଶରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀ ଉପରେ ହୀରାକୁଦ ଜଳଭଣ୍ଡାର ନିର୍ମାଣ ହୋଇଅଛି? ଅପସନ୍ ଗୁଡ଼ିକ ହେଲା ଏ ଯମୁନା, ବି ମହାନଦୀ, ସି ଗଙ୍ଗା, ଡି କାବେରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାନଦୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କ'ଣ ଖାଇଲେ ମଳକଣ୍ଟକ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବ? ଅପସନ୍ ଗୁଡ଼ିକ ହେଲା ଏ ଦହି, ବି କଦଳୀ, ସି ନିମ୍ବପତ୍ର, ଡି ଅମୃତଭଣ୍ଡା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଅମୃତଭଣ୍ଡା। ଅନ୍ତିମ ପ୍ରଶ୍ନ, ଦିଲ୍ଲୀରେ ରହିଥିବା ମହାତ୍ମା ଗାନ୍ଧୀଙ୍କର ସମାଧିର ନାମ କ'ଣ ଅଟେ? Option A Rajghat, option B Vijay Ghat, option C Kisan Ghat, option D Shakti Sthal. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରାଜଘାଟ। ସମସ୍ତ ଜିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।